ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପ୍ରଶାସନ ତରଫରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସିନାପାଲି ବ୍ଲକ କାର୍ଯ୍ୟାଳୟ ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା ବାହାରି ସିନାପାଲି ସହର ପରିକ୍ରମା କରିଥିଲେ। ସେଠାରୁ ସିନାପାଲି ବ୍ଲକ ପରିସରରେ ପହଞ୍ଚି ଗ୍ରୁପ ଆଲୋଚନା କରିବା ସହ ଦସ୍ତଖତ ଅଭିଯାନ କରାଯାଇଥିଲା। ସୁଭଦ୍ରା ଯୋଜନା ଉପରେ ମହିଳାମାନଙ୍କୁ ସଚେତନତା କରିଥିବା ବେଳେ ମହିଳାମାନେ କିଭଳି ଏ ଯୋଜନାରେ ସ୍ୱାବଲମ୍ବୀ ହେବେ ସେ ନେଇ ସଚେତନତା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସିନାପାଲି ବିଡିଓ ଅବିନାଶ ଲାକ୍ରା, ସିଡିପିଓ ଝରଣା ଶତପଥୀ, ମିଶନ ଶକ୍ତି ବିପିସି ବିଜୟ କୁମାର ଭିତ୍ରିଆ, ଓଏଲ୍ଏମ୍ ଶରତଚନ୍ଦ୍ର ଦୀପ, ଭିଏଲ୍ସି ରୋହିତ କୁମାର ସୁନାନୀ, ଆଇସିଡିଏସ୍ ସେକ୍ଟର ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ, 300ରୁ ଅଧିକ ଏସ୍ଏଚ୍ଜି ମହିଳା ଓ ବ୍ଲକ ସ୍ତରୀୟ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ମୋର୍ ନାଁ ହଉଛେ ନମିତା ମେହେର। ମୁଇଁ ସିନାପାଲି ପଞ୍ଚାୟତର ଜିପିଏଲ୍ଏଫ୍ର ଗୋଟେ ଇସି ଅଛେ ଆଉ ସାଇ ମନ୍ଦିର ଆଞ୍ଚଳିକ ପଡ଼ାର ମା ମହୁଲ ଗଛନ୍ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛନ୍। ତ ଆଜି ଦେଖୁନ୍ ଆଜ୍ଞା, ଗୋଟିଏ ର୍ୟାଲି ହେଇଥିଲା, ଆମର ପଦଯାତ୍ରା ହେଇଥିଲା। ସବୁ ଅଙ୍ଗନବାଡ଼ି କର୍ମୀ ଆଉ ଆଶା ଦିଦି, ତାରପରେ ଆସିଛନ୍ ଆମର ଏସ୍ଏଚ୍ଜି ଗ୍ରୁପ୍ର ମା' ମାନେ, ଇସି ମେମ୍ବର, ଏମ୍ବିକେ, ସବୁ ସମସ୍ତ ମା' ମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିଲେ। ଆଜି ବହୁତ ଖୁସି ଲାଗିଲା। ଆମେ ବହୁତ କିଛି ଶିଖିବାକୁ ପାଇଛୁ ଏହି ପଦଯାତ୍ରାରେ। ମାନେ ଏତେ ଖରାରେ ବୁଲି ବୁଲି ସରକାର ଆମକୁ ମହିଳା ସଶକ୍ତିକରଣ କରିବା ପାଇଁ ଆମକୁ ସଚେତନ ଦେଇଛନ୍ତି। ସତରେ ଦେଖାଗଲା କି ଏତେ ଖରାରେ ଆମେ ସଶକ୍ତିକରଣ ହିଁ ହେଇପାରିଛୁ। ଆଉ ବ୍ଲକଠୁ ସିନାପାଲି ଆମ ଗାଁକୁ ବୁଲି ବୁଲି ଆସିଲୁ ବ୍ଲକକୁ। ବିଡ଼ିଓ ସାର୍ ବି ଆମକୁ ବହୁତ କିଛି କହିଲେ, ବହୁତ ଶିକ୍ଷା ଦେଲେ। କେଉଁଠି ଅନଲାଇନ୍ କରୁଛ, ଅନଲାଇନ୍ କରିବା ପାଇଁ କିଏ ପଇସା ନେଉଛନ୍ତି କି ନାହିଁ, ସବୁ ସେମାନେ ଶିଖାଇଲେ। ବିଡ଼ିଓ ସାର୍ ଆମକୁ କିଛି ସବୁ ଶିଖି ବହୁତ ଖୁସି ଲାଗିଲା।
ହେଉଛି ଗୋଟେ ଐତିହାସିକ ଦିନ। ବହୁତ ଦିନର ପ୍ରତୀକ୍ଷାର ଆଜି ଗୋଟେ ଅନ୍ତ ହେଇଛି। ସବୁ ମା' ମାନେ ବହୁତ ସଂଖ୍ୟାରେ, ଆମର ଏଠି ପୁରା 300 ଉପରେ ମା' ମାନେ ପଦଯାତ୍ରାରେ ଯାଇକିରି ଯେତେବେଳେ ସିନାପାଲି ଗାଁ ଭିତରେ ପଶିଲେ ନା, ଏତେ ଖୁସି ଲାଗିଲା। ଗାଁ ଭିତରେ ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ଲୋକ ସମସ୍ତେ ଆସିକି ପଚାରୁଥିଲେ ଯେ ଏ ଯୋଜନା କେଉଁଠି ହେଉଛି, କ'ଣ ହେଉଛି, ଆମେ ପାଇବୁ କି ନାହିଁ। ଏତେ ସଂଖ୍ୟାରେ ଜନସଚେତନତା ଆଜି ହେଲା। ବହୁତ ଧନ୍ୟବାଦ ଦେବି ଆମର ଏସ୍ଏଚ୍ଜି ମାଆମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଉ ଆମର ଯେତେ ମହିଳା ଅଛନ୍ତି ସିନାପାଲିର। ପ୍ରତି ଘରେ ଘରେ, ପ୍ରତି ପଞ୍ଚାୟତରେ, ଜିପି ଅଫିସରେ ଏବଂ ରେଭିନ୍ୟୁ ଭିଲେଜ ମାନଙ୍କରେ ଆଜି ପଦଯାତ୍ରା ହେଉଛି, ଯେଉଁଥିପାଇଁ କି ଆମ ମାଆମାନଙ୍କ ତରଫରୁ ମୁଁ ଆମର ସରକାରଙ୍କ ତରଫରୁ ବି ଗୋଟେ ଧନ୍ୟବାଦ ଦେଉଛି ଯେ ଏତେ ସଂଖ୍ୟାରେ ସଶକ୍ତିକରଣ ହେଇପାରିଛନ୍ତି, ମାଆମାନେ ସୁଭଦ୍ରାରେ ସାମିଲ ହେଇଛନ୍ତି, ଯାହାକି ଏତେ ଦିନ ପରେ ଗୋଟେ ବହୁତ ଭଲ ଯୋଜନା ମାଆମାନଙ୍କର ହାତରେ ପଡ଼ିଛି। ସତରେ ଯେମିତି ଲକ୍ଷ୍ମୀ ଓହ୍ଲେଇ ଆସିଛନ୍ତି ସୁଭଦ୍ରାଙ୍କର।
ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ।
ଆଜି ଆମର 15 ତାରିଖ, 15 ତାରିଖରେ ଆମର ଆଜି ସୁଭଦ୍ରା ର୍ୟାଲି ହେଇଛି। ଆମେ 300 ପାଖାପାଖି, 300ରୁ ଉପର ଅଧିକ ମାଆମାନଙ୍କୁ ଆମେ ଆଜି ର୍ୟାଲି କଲେ। ତାଙ୍କର ମେନ୍ ମୁଖ୍ୟ ହେଲା କି ମାଆମାନଙ୍କୁ ଯେମିତି ପଇସାଟା ଦିଆଯିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେବ, ତାଙ୍କ ସଶକ୍ତିକରଣ ଲାଗି ସେମାନେ ନିଜ ଯେମିତି ଗୋଡ଼ରେ ଛିଡ଼ା ହେଇକରି, କିଚେନ୍ ଉପରେ ନ ରହିକରି ତାଙ୍କର ନିଜ ଗୋଡ଼ରେ ଛିଡ଼ା ହେଇକରି ବାହାରକୁ ଆସିବେ ଆଉ ତାଙ୍କର ସଶକ୍ତିକରଣ କରିବେ, ତା ଲାଗି ଆଜି ଆମେ ଗୋଟେ ର୍ୟାଲିଟା ହେଇଛି। ଆଉ ଏ ର୍ୟାଲିଟା ବହୁତ ଖୁବ୍ ବଢ଼ିଆ ଭାବରେ ଏଇଟା ସକ୍ସେସଫୁଲ୍ ହେଲା। ତା ଲାଗି ସେତିକି କହିବାକୁ।
ସାର୍।
ନୂଆପଡ଼ା ଜିଲ୍ଲା ଦେବରାଜ ରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।